କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ବୁଲୁଛି ବାଘ। ସାହାରପଡ଼ା ସେକ୍ସନ ମାଛଗଡ଼ ନିକଟ ଗୋପୀନାଥପୁର ଅଞ୍ଚଳରେ ବାଘର ପାଦଚିହ୍ନ ଠାବ ହେବା ପରେ ବନ ବିଭାଗ ତନାଘନା ଜାରି ରଖିଛି। ଜଙ୍ଗଲରେ ଟ୍ରାପ୍ କ୍ୟାମେରା ଲଗାଯାଇ ବାଘର ଗତିବିଧି ଉପରେ ନଜର ରଖାଯାଇଛି। ବାଘ ବୁଲୁଥିବାରୁ ସ୍ଥାନୀୟ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବନ ବିଭାଗ ପକ୍ଷରୁ ଲୋକଙ୍କୁ ଜଙ୍ଗଲ ଭିତରକୁ ନ ଯିବା ପାଇଁ ସଚେତନ କରାଯାଇଛି। ତେବେ 20ରୁ 22 ମାସର ଏକ ବାଘ ଶିମିଳିପାଳରୁ ବାହାରି ବ୍ୟାଘ୍ର କରିଡର ମଧ୍ୟରେ ଚଳପ୍ରଚଳ କରୁଥିବା କହିଛନ୍ତି ଡିଏଫ୍ଓ। ଏ ବ୍ୟାଘ୍ର କରିଡର ଶିମିଳିପାଳରୁ ଆରମ୍ଭ ହୋଇ ଠାକୁରମୁଣ୍ଡା, ଆନନ୍ଦପୁର, ସନ୍ତୋଷପୁର ସଂରକ୍ଷିତ ଜଙ୍ଗଲ, ଅଟେଇ ସଂରକ୍ଷିତ ଜଙ୍ଗଲ ଦେଇ ରେବଣା ଏବଂ ସାତକୋଶିଆ ଯାଏ ଲମ୍ବିଛି। ସମୟ ଭିତରେ ଏହି କରିଡର ଦେଇ ଅଟେଇ ଜଙ୍ଗଲକୁ ବାଘ ଆସି ପୁନର୍ବାର ଫେରିଯାଇଥିବା ସୂଚନା ଦେଇଛନ୍ତି ଡିଏଫ୍ଓ। ଏଥିସହିତ କେନ୍ଦୁଝର ଜିଲ୍ଲାର ଘଞ୍ଚ ଅଟେଇ ଜଙ୍ଗଲକୁ ବାଘ ଆସିବା ଏକ ଶୁଭ ସଂକେତ ବୋଲି କହିବା ସହିତ ଏଥିପାଇଁ ବନ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଥିବା ବି କହିଛନ୍ତି।
ଠାକୁରମୁଣ୍ଡା ଆଉ ପାଟଣା ରେଞ୍ଜ ବର୍ଡରରେ କେଉଁଝର ଭିତରେ ଗୋଟେ ଜାଗାରେ ଆମେ ପଗମାର୍କ ପାଇଛୁ 2 ଦିନ ହେଲାଣି। ଆଉ ପ୍ରାୟ 12 ସେଣ୍ଟିମିଟର, ମାନେ ତାର ଯେଉଁ ପଗମାର୍କ ଅଛି ତା ସାଙ୍ଗରେ ମିଶି ଯାଉଛି। ଅବଶ୍ୟ ତାପରେ ଆମେ ତାର ପଗମାର୍କ ୟା ଆହୁରି କିଛି ଅନୁସନ୍ଧାନ ପାଇନୁ, କିନ୍ତୁ ଆମେ ଆମର ସ୍ପେଶାଲ ଟାଇଗର ମନିଟରିଂ ଟିମ୍ ଅଛି, ତାକୁ ସବୁବେଳେ ପେଟ୍ରୋଲିଂ କରୁଛନ୍ତି। 35ଟା କ୍ୟାମେରା ଆମେ 2x2 grid ସିଷ୍ଟମରେ ବ୍ଲକ୍ ୱାଇଜ୍ ଲଗାଇ ଦେଇଛୁ। ଇଏ ବର୍ତ୍ତମାନ ୟା ଖବର ଅଛି। ଆମେ କ୍ୟାମେରା ଟ୍ରାପ୍ରେ ୟା ପରେ ଯେଉଁଠି ଯେଉଁଠି ଯିବାର ସମ୍ଭାବନା ଅଛି, ତାଙ୍କର ଚଲାବାଟ ଅଛି, ସେଇଠି ଯଦି କ୍ୟାମେରା ଟ୍ରାପ୍ରେ ଆସିବ ଆଉ ଆମେ ସଠିକ୍ ପାଇପାରିବା ସେଟା ମେଲ୍ ନା ଫିମେଲ୍ ନା ତାର ୟୁନିକ୍ ଆଇଡି ଆମେ ପରେ ପାଇପାରିବା।